ସାର୍ ତ ବହୁତ ପପୁଲାର, ଆଉ ସାର୍ଙ୍କୁ କିଛି କହିବାର ଅଛି କି? ସାର୍ ତ ଅନଡିସ୍ପ୍ୟୁଟେଡ୍, ମାନେ ଏତେ ପପୁଲାର ଯେ ଲୋକ ଘରେ ବସିଲେ ବି ଭୋଟ ଦଉଛନ୍ତି। ସେଥିପାଇଁ ଜବରଦସ୍ତ ତମକୁ ପ୍ରେସ୍ ବାଲା ମଧ୍ୟ ଏଲାଉ କରିଦେଲେନି, କାହିଁକିନା ଏତେ ପପୁଲାର ଅଛନ୍ତି। Dust is not yet settle, time is yet not to come. Let the time come, dust settle, sky should be clear and we will make a statement. There are many things to be tell. ବହୁତ କଥା କହିବାର ଅଛି, ସତ୍ୟ କଥା। ସେ ସତ୍ୟକୁ ସମୟ ଅନୁସାରେ ପ୍ରକାଶ କରିବା, ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଆଉ ଲୋକ ପରିବର୍ତ୍ତନ ବି ଚାହିଁବେ।
ସତ୍ୟ ପ୍ରକାଶ କଲା ପରେ ଜଏନ୍ କରିବେ ନା ଜଏନ୍ କରିବା ପରେ ସତ୍ୟ ପ୍ରକାଶ?
ସେଇଟା ସିକ୍ରେଟରେ ଥାଉ ଅଶୋକ ବାବୁ, ଠିକ ସମୟରେ ସିକ୍ରେଟରେ ଥାଉ, କିଛି ସମୟ ଅପେକ୍ଷା କରିବା।
ଗଞ୍ଜାମ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହବ ଆଗକୁ?
ଲୋକ ତ ଚାହୁଁଛନ୍ତି ଚେଞ୍ଜେସ୍, ତ ଅଲରେଡି ହେଇଗଲେଣି ଲୋକମାନେ। ଲୋକ ଚେଞ୍ଜେସ୍ ନହେଲେ ଚିଫ୍ ମିନିଷ୍ଟରଙ୍କୁ ଛତ୍ରପୁରରେ ବିରୋଧ କରିବାର ଯୋଉ ଇଏ ଉଦାହରଣଟା, ସେଠି ଯିଏ ବୁଝିପାରୁନାହାନ୍ତି ବୋଲି ମୁଁ କିଛି ବୁଝେଇ ପାରିବି ନାହିଁ, କିଏ ବି ବୁଝେଇ ପାରିବେନି। ଜଣେ ଯଦି ବୁଝିବ ନା ଚାହିଁବ ନାହିଁ ଯେ ସତ୍ୟଟା କ'ଣ, କିଏ ବି ବୁଝେଇ ପାରିବନି।
ପ୍ରଦୀପ ପାଣିଗ୍ରାହୀ।
ସୋ ତାହିଁରେ ଖାଲି ଜଣକୁ ସାପ୍ରେସ୍ କରିକି ଡିକ୍ଟେଟରସିପ୍ ଚଲେଇବା ଗଣତନ୍ତ୍ରର ବ୍ୟବସ୍ଥା ନୁହଁ। ଏକ୍ସେପ୍ଟ କର ନା, କ୍ରିଟିସିଜମକୁ ଏକ୍ସେପ୍ଟ କର, ଓପେନ୍ କୋର୍ଟରେ ବସାଅ ତାଙ୍କର। ମୁଁ ଏବେ ବି କହୁଛି ନା, the CM office is a center of corruption, collection and conspiracy. ସେଇଠୁ ସବୁ ଜିନିଷ ହଉଛି ଯେ ଓଡ଼ିଶାରେ ଏବେ ଯେତେ ଯୋଉ ରିକ୍ରୁଟମେଣ୍ଟ ହେଇନି, ମୁଁ ତ ସାର୍ଙ୍କୁ କହୁଛି, ବିଧାନସଭା ଚାଲିଛି, ସାର୍ ଏବେ ଆସିବେ କୋଉଦିନ ଗୋଟେ ମନ୍ତବ୍ୟ ଦେବେ ଏ ଯୋଉ ବଜେଟ ଆପ୍ରୋପ୍ରିଏସନ ବିଲ୍ରେ, ସେଇଥିରେ ଡିକ୍ଲେୟାର କରୁନାହାନ୍ତି the allegation made our honorable MLA Gopalpur, who is independent, alleged against charges alleged against him that he is questioning about my office function. So ମୁଁ ଡିକ୍ଲେୟାର କରୁଛି ବିଧାନସଭାରେ ଯେ I am constituting a assembly committee to look into all affairs of my office. ଏତିକି ଖାଲି କରିଦେ, ଲୋକଙ୍କର ବିଶ୍ୱାସ ବଢିଯିବନି? ଏତିକି ଖାଲି ନାହାନ୍ତି ଏ ଛୋଟ କଥାଟି।
ବିଧାୟକ ପାଣ୍ଠି ଯେମିତିକି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହୋଇପାରୁନାହିଁ, ଆପଣଙ୍କୁ ମଧ୍ୟ ବିଧାନସଭାରେ ପ୍ରଶ୍ନ ପଚାରିବାର ଯେମିତିକି ଯୋଉ କଥା କୁହାଯାଉଛି।
ମୁଁ କହୁଛି ପରା, ବିଧାନସଭାରେ ସ୍ପିକର ମୋ ଜିଲ୍ଲାର, ମୁଖ୍ୟମନ୍ତ୍ରୀ ମୋ ଜିଲ୍ଲାର, କହିବାକୁ ଅଧିକାର ଦଉନାହାନ୍ତି।
ଆଜ୍ଞା।
କେମିତି ଡେମୋକ୍ରେସି ଦେଖୁନା।
ଭାବୁଛନ୍ତି କାଳେ ବିଧାୟକଙ୍କର ଲୋକପ୍ରିୟତା ବଢିଯିବ?
ଲୋକ ଆଙ୍କେ କଣ ଆଙ୍କେ ଭାବିଲେ ନ ଭାବିଲେ କଣ ମୋ ପାପୁଲାରିଟା କମିଯିବ କି?
ଆଜ୍ଞା।
ହଁ, ଆଙ୍କେ ଡିସାଇଡ୍ କରିବେ ମୋ ଫେଟ୍। ଆଙ୍କେ କିଛି ସମୟ ମତେ ଦୂରେଇ ଦେଇପାରନ୍ତି, ସିଷ୍ଟମରୁ ଦୂରେଇ ଦେଇପାରନ୍ତି। ମତେ ଯାହା କରିବେ ଲିଙ୍ଗରାଜ ଜଗନ୍ନାଥ କରିବେ ନା, ଆଙ୍କ ଦୁର୍ବଳିଆ ପ୍ରାଣୀ ଆଙ୍କ କିସ କରିବେ? ତାଙ୍କେ ନିଜେ ସର୍ଭାଇଭାଲ ପାଇଁ ଫାଇଟ୍ କରୁଛନ୍ତି। ଆମେ ସମସ୍ତେ ଜଗନ୍ନାଥ ପାଇଁ ଗର୍ବ କରୁଛନ୍ତି, ଲିଙ୍ଗରାଜ ପାଇଁ ଗର୍ବ କରୁଛନ୍ତି, ଆମେ ତାରାତାରିଣୀ ପାଇଁ ଗର୍ବ କରିବା, ବିରଞ୍ଚି ନାରାୟଣ ମନ୍ଦିର ପାଇଁ ଗର୍ବ କରିବା, ବ୍ରହ୍ମପୁର ଠାକୁରାଣୀ ପାଇଁ ଗର୍ବ କରିବା, ସିଦ୍ଧ ଭୈରବ ପାଇଁ ଗର୍ବ କରିବା, ସିଦ୍ଧ ଗଣେଶ ପାଇଁ ଗର୍ବ କରିବା। ଏଟା ଗର୍ବ କରିବା, ଗର୍ବ କ'ଣ? ଆମେ ଶ୍ରଦ୍ଧା ଭକ୍ତି ଆମର ପରିଚୟ ଦେବା, ଆମର ଶ୍ରଦ୍ଧା ଭକ୍ତି ଦ୍ୱାରା ଆନନ୍ଦ ପାଇବା ପାଇଁ ଆମେ ଇଏ ଚେଷ୍ଟା କରିବା। ଏ ଡାବା ଫାବା ମାରିବାନି।